Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଟପ୍ ଓଡ଼ିଶା 25 ଜିକେ ଡିସ୍କସନ୍ କର୍ମା, ଯେନ୍ଟା କି ଓଡ଼ିଶା ଜିକେ ପାର୍ଟ 9। ଏବଂ ଏ ପାର୍ଟ 9 ରେ ଆମର କେନ୍ କେନ୍ କ୍ୱେଶ୍ଚନ ଅଛି, କେନ୍ ପ୍ରକାର କ୍ୱେଶ୍ଚନ ଅଛି, ଚାଲ ଡିସ୍କସନ୍ କର୍ମା। Top most important top 25 Odisha MCQ ଚାଲ ଆମେ ଡିସ୍କସନ୍ କର୍ମା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଭାରତର ଆଠଟି ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟରୁ ଭାରତର ଆଠଟି ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାର କେଉଁ ରାଜନୃତ୍ୟ ସ୍ଥାନ ପାଇଛି? ଭାରତର ଆଠଟି ଶାସ୍ତ୍ରୀୟ ନୃତ୍ୟରେ ଓଡ଼ିଶାର କେଉଁ ନୃତ୍ୟ ସେଥିରେ ସ୍ଥାନ ପାଇଛି? ଅପସନ ଏ ହେଲା ଗୋଟିପୁଅ, ଓଡ଼ିଶୀ, ଝୁମେର ଏବଂ ମୋହିନୀ ନାଟ୍ୟମ, ଯେନ୍ଟାକି ଓଡ଼ିଶୀ ନୃତ୍ୟ ଭାରତର ଆଠଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରେ ସ୍ଥାନ ପାଇଛି। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ number next. Number next. Number next, ଷୋଡ଼ଶ ଅଞ୍ଚଳରେ କେତୋଟି ନଦୀ ଅନ୍ତର୍ଭୁକ୍ତ? ଷୋଡ଼ଶାଲ ଅଞ୍ଚଳରେ କେତୋଟି ନଦୀ ଅନ୍ତର୍ଭୁକ୍ତ ହୋଇଛି? ଅପସନ ଏ ହେଲା ଚାରିଟି ନଦୀ, ପାଞ୍ଚଟି ନଦୀ, ଛଅଟି ନଦୀ ଏବଂ ସାତଟି ନଦୀ, ଯେନ୍ଟାକି ଅପସନ ସି ଛଅଟି ନଦୀ ଅନ୍ତର୍ଭୁକ୍ତ। ଷୋଡ଼ଶାଲ ଅଞ୍ଚଳରେ ଛଅଟି ନଦୀ ଅନ୍ତର୍ଭୁକ୍ତ, ଯେନ୍ମାନେ କି ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଏବଂ ଋଷିକୁଲ୍ୟା, ଏଇ ଛଅଟି ନଦୀ ଷୋଡ଼ଶାଲ ଅଞ୍ଚଳରେ ଅନ୍ତର୍ଭୁକ୍ତ ଅଟନ୍ତି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ପୃଥିବୀର ଦ୍ୱିତୀୟ ସର୍ବପୁରାତନ ପଥର ମିଳିଥିଲା? ଓଡ଼ିଶାର କେଉଁ ଜିଲ୍ଲାରେ ପୃଥିବୀର ସର୍ବବୃହତ୍ତମ ଦ୍ୱିତୀୟ ପଥର ବା ଦ୍ୱିତୀୟ ପୁରାତନ ପଥର ମିଳିଥିଲା? ଅପସନ ଏ ହେଲା କଳାହାଣ୍ଡି, କେନ୍ଦୁଝର, ଢେଙ୍କାନାଳ ଏବଂ ରାୟଗଡ଼ା, ଯେନ୍ଟାକି ଅପସନ ବି କେନ୍ଦୁଝର ଜିଲ୍ଲାରେ ହିଁ ମିଳିଥିଲା ପୃଥିବୀର ଦ୍ୱିତୀୟ ସର୍ବପୁରାତନ ପଥର। ପୃଥିବୀର କଣ ଦ୍ୱିତୀୟ ସର୍ବପୁରାତନ ପଥର ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ମିଳିଥିଲା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆଜିର ସେସନ କଣ ଅଛି। ନମ୍ବର ନେକ୍ସଟ, ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ବିଶ୍ୱର ସବୁଠାରୁ ବଡ଼ ଜିନିଷ କଣ? ପୁରୀରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବିଶ୍ୱର ସବୁଠାରୁ ବଡ଼ ଜିନିଷଟି କଣ ଅଟେ? ଅପସନ ଏ ହେଲା ରୋଷେଇ ଘର, ମହୋତ୍ସବ, ରଥଯାତ୍ରା ଏବଂ ପ୍ରତିମୂର୍ତ୍ତି, ଯେନ୍ଟାକି ପୁରୀ ଜଗନ୍ନାଥ ମନ୍ଦିରରେ କଣ ରୋଷେଇ ଘର। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବିଶ୍ୱର ସବୁଠାରୁ ବଡ଼ ଜିନିଷ ଜଗନ୍ନାଥ ମନ୍ଦିରର ରୋଷେଇ ଘର। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କଣ ହଉଛି। ନମ୍ବର ନେକ୍ସଟ, ଭାରତର କେଉଁ ସହରକୁ ଭାରତ କ୍ରୀଡ଼ା ରାଜଧାନୀ କୁହାଯାଏ? ଭାରତର କେଉଁ ସହରକୁ ଭାରତର କ୍ରୀଡ଼ା ରାଜଧାନୀ ବା ସ୍ପୋର୍ଟ କ୍ୟାପିଟାଲ ମଧ୍ୟ ଆମେ କହିଥାଉ? ଅପସନ ଏ ହେଲା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ଯେନ୍ଟାକି ଅପସନ ଏ ଭୁବନେଶ୍ୱର ହଉଛି ସ୍ପୋର୍ଟ କ୍ୟାପିଟାଲ ଅଫ ଇଣ୍ଡିଆ। ଭୁବନେଶ୍ୱରକୁ ଆମେ ସ୍ପୋର୍ଟ କ୍ୟାପିଟାଲ ବା କ୍ରୀଡ଼ା ରାଜଧାନୀ ମଧ୍ୟ କହିଥାଉ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଏ କ୍ୱେଶ୍ଚନ ରାଇଟ୍ ଆନ୍ସର ହଉଛି କେନ୍ଟା? ଅପସନ ଏ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ହୀରାକୁଦ ଡ୍ୟାମ ନିକଟରେ ଅବସ୍ଥିତ? କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ହୀରାକୁଦ ଡ୍ୟାମ ନିକଟରେ ଅବସ୍ଥିତ? ଅପସନ ଏ ହେଲା ଭିତରକନିକା ଜାତୀୟ ଉଦ୍ୟାନ, ବି କର୍ଲାପାଟ ୱାଇଲ୍ଡ ଲାଇଫ ଅଭୟାରଣ୍ୟ, ସି ଟିକରାପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ଡି ହେଉଛି ଡେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ। ଡେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଏବଂ ଏଇ ଡେବ୍ରିଗଡ଼ ବନ୍ୟଜନ୍ତୁ ହୀରାକୁଦ ଡ୍ୟାମ ନିକଟବର୍ତ୍ତୀ ବା ନିକଟରେ ଅବସ୍ଥିତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ହୀରାକୁଦ ଡ୍ୟାମ ନିକଟରେ ଅବସ୍ଥିତ? ସେ ହେଲେ କି ଡେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଯିମା ଆମେ number first, number next, sorry first ହେଇଗଲା। ନମ୍ବର ନେକ୍ସଟ, 12 ଏପ୍ରିଲ 1948ରେ ହୀରାକୁଦ ନଦୀବନ୍ଧ ପାଇଁ ପ୍ରଥମ କଂକ୍ରିଟ ଭିତ୍ତିଭୂମି କିଏ କରିଥିଲେ ବା କିଏ ସ୍ଥାପନ କରିଥିଲେ? 12 ଏପ୍ରିଲ 1948 ମସିହା ହୀରାକୁଦ ନଦୀବନ୍ଧ ପାଇଁ ପ୍ରଥମ କଂକ୍ରିଟ ଭିତ୍ତିଭୂମି କିଏ ସ୍ଥାପନ କରିଥିଲେ? ଅପସନ ଏ ହେଲେ ଜବାହରଲାଲ ନେହେରୁ, ବି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ମନମୋହନ ସିଂ। ଯିଏକି ଜବାହରଲାଲ ନେହେରୁଙ୍କ ସମୟରେ ହିଁ ହୀରାକୁଦ ଡ୍ୟାମ ବା ହୀରାକୁଦ ବନ୍ଧ ନିର୍ମାଣ କରାଯାଇଥିଲା। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତାହେଲେ ଦେଖମୁ ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, କାଞ୍ଜିଆ ହ୍ରଦ କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ ଅଟେ? କାଞ୍ଜିଆ ହ୍ରଦ କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ ଅଟେ? ଭିତରକନିକା ଜାତୀୟ ଉଦ୍ୟାନ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଶିମିଳିପାଳ ଜାତୀୟ ଉଦ୍ୟାନ, କରଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟ। ଯେ କି କାଞ୍ଜିଆ ହ୍ରଦ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏକ ଅଂଶ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କାଞ୍ଜିଆ ହ୍ରଦ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବା ଜାତୀୟ ପ୍ରାଣୀ ଉଦ୍ୟାନର ଏକ ଅଂଶ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମୁ ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର ଆଲୁ ମିଶନ ବା ଓଡ଼ିଶାର ଆଲୁ ମିଶନ କେବେ ଆରମ୍ଭ କରାଯାଇଥିଲା? ଓଡ଼ିଶାରେ ଆଲୁ ମିଶନ କେବେ ଆରମ୍ଭ କରାଯାଇଥିଲା? 2011ରୁ 12, 2013ରୁ 14, 2015ରୁ 16 ଏବଂ 2018ରୁ 2017ରୁ 18। ଯେନ୍ଟା କି ଆଲୁ ମିଶନ 2015ରୁ 16। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। 15ରୁ 16 ମସିହାରେ ଏହାକୁ ଆରମ୍ଭ ହୋଇଥିଲା। ଚାଲ ଦେଖମା ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲା ଟିନ୍ ଓରର ମୁଖ୍ୟ ଉତ୍ସ? ଓଡ଼ିଶାର କେଉଁ ଜିଲ୍ଲା ଟିନ୍ ଓର୍ ଉତ୍ପାଦନ ପାଇଁ ମୁଖ୍ୟ ଉତ୍ସ ଅଟେ? ଭଦ୍ରକ, ମାଲକାନଗିରି, ନୂଆପଡ଼ା ଏବଂ ଗଜପତି। ଯିଏକି ମାଲକାନଗିରି ଜିଲ୍ଲା ଟିନ୍ ଓର୍ ଉତ୍ସର ଏକ ମୁଖ୍ୟ ଅଂଶ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଟିନ୍ ଓର୍ ଉତ୍ପାଦନ ପାଇଁ ବା ନିର୍ମାଣ ପାଇଁ ମାଲକାନଗିରି ଜିଲ୍ଲା ହିଁ ପ୍ରସିଦ୍ଧ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମୁ ଆମେ ନମ୍ବର ନେକ୍ସଟ ଆଜିର ସେସନରେ କାଣା ହଉଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ଉପଦ୍ୱୀପ ମଧ୍ୟରୁ କେଉଁଟି ଚିଲିକା ହ୍ରଦକୁ ବଙ୍ଗୋପସାଗରରୁ ପୃଥକ କରୁଛି? ଚିଲିକା ହ୍ରଦ ଏବଂ ବଙ୍ଗୋପସାଗରକୁ ଯିଏ ଦୁଇ ଭାଗରେ କରୁଛେ, ଦୁଇ ଭାଗରେ ବିଭକ୍ତ କରୁଛେ, ତ ତାହାକେ ଆମେ କାଣା କହିସୁଁ? ରାଜହଂସ, ଉତ୍କଳ, ନାଲବଣ ଏବଂ ଏମାନଙ୍କ ମଧ୍ୟରୁ କିଏ ହେଲେ ଯିଏକି ବଙ୍ଗୋପସାଗର ଏବଂ ଚିଲିକା ହ୍ରଦକୁ ଦୁଇ ଭାଗରେ ବିଭକ୍ତ କରୁଛି, ସେ ହେଲା ରାଜହଂସ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ରାଜହଂସ, ଯାହାକି ଚିଲିକା ହ୍ରଦ ଏବଂ ବଙ୍ଗୋପସାଗରକୁ ଦୁଇ ଭାଗରେ ବିଭକ୍ତ କରୁଛି। ଚାଲ ଦେଖମା ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, କେଉଁ ଟାଇଗର ରିଜର୍ଭ ମହାନଦୀ ନଦୀ ଘାଟରେ ଅବସ୍ଥିତ? କେଉଁ ଟାଇଗର ରିଜର୍ଭ ମହାନଦୀ ଘାଟରେ ଅବସ୍ଥିତ? ଅପସନ ଏ ହେଲା ଭିତରକନିକା, ଟିକରାପଡ଼ା, ସାତକୋଶିଆ ଏବଂ ଶିମିଳିପାଳ। ଯେ କି ସାତକୋଶିଆ ମହାନଦୀ ଘାଟରେ ଅବସ୍ଥିତ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେଉଁ ଟାଇଗର ରିଜର୍ଭ? ସାତକୋଶିଆ ଟାଇଗର ରିଜର୍ଭ, ଯେ କି ମହାନଦୀ ଘାଟରେ ଅବସ୍ଥିତ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମୁ ଆମେ ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ଜିରାଙ୍ଗ ଅବସ୍ଥିତ, ଯାହାକୁ ଓଡ଼ିଶାର ଛୋଟ ତିବ୍ବତ ବୋଲି କହନ୍ତି? ଓଡ଼ିଶାର କେଉଁ ଜିଲ୍ଲାରେ ଜିରାଙ୍ଗ ଅବସ୍ଥିତ ଏବଂ ସେଇ ଜିରାଙ୍ଗକୁ ଆମେ ଓଡ଼ିଶାର ବା ଛୋଟ ତିବ୍ବତ ବୋଲି ଆମେ କହିଥାଉ? ଅପସନ ଏ ହେଲା ଖୋର୍ଦ୍ଧା, ଗଜପତି, କେନ୍ଦୁଝର ଏବଂ କୋରାପୁଟ। ଯେ କି ଆମେ ଛୋଟ ତିବ୍ବତ, ଓଡ଼ିଶାର ଛୋଟ ତିବ୍ବତ ବା ଜିରାଙ୍ଗ କହୁ, ସେ ହେଲେ କି ଅପସନ ବି ଗଜପତି ଜିଲ୍ଲାରେ ଅବସ୍ଥିତ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍? ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର, ଜିରାଙ୍ଗ ଯେ କି ଗଜପତି ଜିଲ୍ଲାରେ ଅବସ୍ଥିତ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ଆଉଛି। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାରେ ଟେରାସ ଚାଉଳ ଚାଷ କରାଯାଏ ବା ଓଡ଼ିଶାର କେଉଁ ଜିଲ୍ଲା ଟେରାସ ଚାଉଳ ଚାଷ ପାଇଁ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ଗଞ୍ଜାମ, କୋରାପୁଟ, କନ୍ଧମାଳ ଏବଂ ଫୁଲବାଣୀ। ଟେରାସ ଚାଉଳ ଉତ୍ପାଦନ ପାଇଁ କିଏ କୋରାପୁଟ ଜିଲ୍ଲା ହିଁ ପ୍ରସିଦ୍ଧ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଦେଖ, terrace, famous for terrace rice cultivation, Koraput ଜିଲ୍ଲା, ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରସିଦ୍ଧ ଅଟେ। ଚାଲ ଦେଖମୁ ଆମେ ନମ୍ବର ନେକ୍ସଟ କିଏ ହଉଛି। Number next, ଚିଲିକା ହ୍ରଦର କେଉଁ ଦ୍ୱୀପ ପକ୍ଷୀ ଅଭୟାରଣ୍ୟ ପାଇଁ ପକ୍ଷୀ ଅଭୟାରଣ୍ୟ ଅଟେ? ଚିଲିକାର କେଉଁ ଦ୍ୱୀପ ଯେ କି ପକ୍ଷୀ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ପାରିକୁଦ, କାଲିଜାଇ। ଆମର ଅପସନ ସି ମିଷ୍ଟେକ୍ ଅଛି। ଦେଖ, ପାରିକୁଦ, କାଲିଜାଇ, ନଲବଣ ଏବଂ ମାଲୁଦ। ଚିଲିକା ହ୍ରଦର ନଲବଣ ଯାହାକି ପକ୍ଷୀ ବିହାର ପାଇଁ ପ୍ରସିଦ୍ଧ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନା ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର, ଯେନ୍ଟା କି ନଲବଣ ଆମର ଓଡ଼ିଆରେ ମିଷ୍ଟେକ୍ ହେଇଛି, କିନ୍ତୁ ଅପସନ ସି ତାର କରେକ୍ଟ ଆନ୍ସର। ନଲବଣକୁ ଆମେ ଓଡ଼ିଶାର କଣ ଚିଲିକା ହ୍ରଦର ପକ୍ଷୀ ବିହାର ମଧ୍ୟ କହିଥାଉ, ପକ୍ଷୀ ବିହାର କୁହାଯାଏ। ଚାଲ ଦେଖମା ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, କେଉଁ ନଦୀ ଗୋଦାବରୀ ନଦୀର ଏକ ଶାଖା ନଦୀ ଅଟେ? କେଉଁ ନଦୀ ଗୋଦାବରୀ ନଦୀର ଏକ ଶାଖା ନଦୀ ଅଟେ? ଅପସନ ଏ ହେଲା ମହାନଦୀ, ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ ଏବଂ କୋଲାବ। ଗୋଦାବରୀ ନଦୀର ଶାଖା ନଦୀ ହେଉଛି ଇନ୍ଦ୍ରାବତୀ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନା ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଆମେ ଦେଖୁଛୁ ଆଜି ଓଡ଼ିଶା ଜିକେ ଏମସିକ୍ୟୁ ପାର୍ଟ 9 ଏବଂ ପାର୍ଟ 9 ରେ ଯେତେ କ୍ୱେଶ୍ଚନ ଡିସ୍କସନ କଲା, ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଭିଡିଓ କେ କଣ୍ଟିନ୍ୟୁ କରୁନ୍। ଚାଲୁন ଦେଖମା ନମ୍ବର ନେକ୍ସଟ। ନମ୍ବର ନେକ୍ସଟ ଚାଲ ଡିସ୍କସନ କର୍ମା ପରବର୍ତ୍ତୀ କ୍ୱେଶ୍ଚନ। ଆମର କ୍ୱେଶ୍ଚନ ହେଲା, କେଉଁ ଜଳଭଣ୍ଡାର ଓଡ଼ିଶାର ସବୁଠାରୁ ବଡ଼ କୃତ୍ରିମ ହ୍ରଦ ଅଟେ? କେଉଁ ଜଳଭଣ୍ଡାରକୁ ଓଡ଼ିଶାର ସବୁଠାରୁ ବଡ଼ କୃତ୍ରିମ ହ୍ରଦ ବୋଲି କହିଥାଉ? ଇନ୍ଦ୍ରାବତୀ, ଅପସନ ବି ଫେଲ ଅଛି, ମାଣ୍ଡିରା ଏବଂ ହୀରାକୁଦ। ଇନ ଦେଖ, ଆମର ଓଡ଼ିଆ ଅପସନଟା ମିଷ୍ଟେକ୍ ଅଛି। ଇନ୍ଦ୍ରାବତୀ, ବାଲିମେଲା, ମନ୍ଦିରା ଏବଂ ହୀରାକୁଦ, ଯେନ୍ ଚାରିଟା ଅପସନ ଅଛି, କେଉଁ ହ୍ରଦକୁ ଓଡ଼ିଶାର ସବୁ କାଣା ଓଡ଼ିଶାର ସବୁଠାରୁ ବଡ଼ କୃତ୍ରିମ ହ୍ରଦ କୁହାଯାଏ? ସେ ହେଲେ ହୀରାକୁଦ ଡ୍ୟାମ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆମର ଓଡ଼ିଆ ଅପସନ ଟିକେ ମିଷ୍ଟେକ୍ ହେଇଥିଲା, ଟାଇପିଂ ମିଷ୍ଟେକ୍ ହଉଛି, ଚାଲୁନ କିଛି ନାହିଁ, କିନ୍ତୁ ଇଂଲିଶରେ ବି ଅଛି। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, କଳିଙ୍ଗ ଯୁଦ୍ଧ ପାଇଁ କେଉଁ ନଦୀ ଏକ ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ? କଳିଙ୍ଗ ଯୁଦ୍ଧ ପାଇଁ କେଉଁ ନଦୀ ଏକ ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ ଏ ହେଲା ମହାନଦୀ, ଇନ୍ଦ୍ରାବତୀ, ବୈତରଣୀ ଏବଂ ଦୟା ନଦୀ, ଯିଏକି ଧଉଲି ପାହାଡ଼ ନିକଟରେ ଅବସ୍ଥିତ ଦୟା ନଦୀ ଏବଂ ସେହି ଦୟା ନଦୀ କଳିଙ୍ଗ ଯୁଦ୍ଧର ଏକ ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ଆଉଛି। ନମ୍ବର ନେକ୍ସଟ, କେଉଁ ନଦୀ ଜଗନ୍ନାଥ ମନ୍ଦିର ପାଇଁ ପବିତ୍ର ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଜଗନ୍ନାଥ ମନ୍ଦିର ପାଇଁ ପବିତ୍ର ଅଟେ? ଭାର୍ଗବୀ, ଋଷିକୁଲ୍ୟା, ମହାନଦୀ ଏବଂ ସାଲନ୍ଦୀ। ଯେମିତିକି ଭାର୍ଗବୀ ନଦୀ ଜଗନ୍ନାଥ ମନ୍ଦିର ପାଇଁ ପବିତ୍ର ଅଟେ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, କେଉଁ ଓଡ଼ିଶାର କେଉଁ ନଦୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ? ଯିଏକି ହେଲା ଭାର୍ଗବୀ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ଆଜିର ସେସନର ନମ୍ବର ନେକ୍ସଟ କିଏ ହଉଛି। ନମ୍ବର ନେକ୍ସଟ, ଭିତରକନିକା ଜାତୀୟ ଉଦ୍ୟାନ ଡେକ୍ସ ପାଇଁ ପ୍ରସିଦ୍ଧ ଅଟେ। ଭିତରକନିକା ଜାତୀୟ ଉଦ୍ୟାନ ଡେକ୍ସ ପାଇଁ ପ୍ରସିଦ୍ଧ ଅଟେ। କଇଁଛ, ଲୁଣିଆ ପାଣି କୁମ୍ଭୀର, ଡଲଫିନ ଏବଂ ଏଥିମଧ୍ୟରୁ କିଏ ନୁହେଁ? ଭିତରକନିକା ଜାତୀୟ ଅଭୟାରଣ୍ୟ ଯେନ୍ଟାକି ଲୁଣିଆ ପାଣି କୁମ୍ଭୀର ପାଇଁ ପ୍ରସିଦ୍ଧ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର, ଯିଏକି salt water crocodiles. Option B ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କିଏ ହେଉଛି। ନମ୍ବର ନେକ୍ସଟ, କର୍ଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କର୍ଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି, ବୌଦ୍ଧ, କୋରାପୁଟ ଏବଂ ମାଲକାନଗିରି। ଯିଏକି କର୍ଲାପାଟ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କର୍ଲାପାଟ ଜାତୀୟ ଉଦ୍ୟାନ, ଜାତୀୟ ଅଭୟାରଣ୍ୟ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ କି ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟରେ କେଉଁ ପ୍ରାଣୀଙ୍କ ସୁରକ୍ଷା ଦିଆଯାଉଛି? ଆମର ଅଛି କେଉଁ ଅଭୟାରଣ୍ୟ? ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟରେ କେଉଁ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବା ସୁରକ୍ଷା ଦିଆଯାଉଛି? ଅପସନ ହେଲା ହାତୀ, ହରିଣ, ବାଘ ଏବଂ କୃଷ୍ଣସାର ମୃଗ। ଯିଏକି ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ କୃଷ୍ଣସାର ମୃଗ ପାଇଁ ପ୍ରସିଦ୍ଧ ଅଟେ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, କୃଷ୍ଣସାର ମୃଗ। ଚାଲ ଦେଖମା ଆମେ number next, number next, number next. Hadgarh dam ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟ। ହଦଗଡ଼ ଡ୍ୟାମ ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ପ୍ରାଣୀମାନଙ୍କୁ ସୁରକ୍ଷା ଦିଆଯାଉଛି? ହଦଗଡ଼, ଦେଖ ପ୍ରଶ୍ନ ଅଛି କି? Number next, 1 minute. Hadgarh dam ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟ, ହଦଗଡ଼ ଡ୍ୟାମ ଏବଂ ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା, କେନ୍ଦୁଝର, ମାଲକାନଗିରି ଏବଂ ଢେଙ୍କାନାଳ, ଯିଏକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। କି ଆମର ପ୍ରଶ୍ନ ହେଲା, ହଦଗଡ଼ ଡ୍ୟାମ ଓ ବନ୍ୟପ୍ରାଣୀ ଅଭୟାରଣ୍ୟ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ, ନମ୍ବର ନେକ୍ସଟ। କେଉଁ ସହରକୁ ଓଡ଼ିଶାର କାଗଜ ସହର କୁହାଯାଏ? କେଉଁ ସହରକୁ ଓଡ଼ିଶାର କାଗଜ ସହର ବୋଲି କୁହାଯାଏ? ଅପସନ ଏ ହେଲା ସମ୍ବଲପୁର, ରାଉରକେଲା, ରାୟଗଡ଼ା ଏବଂ କଣ୍ଟିଲୋ। ରାୟଗଡ଼ା ହେଉଛି ପେପର ଟାଉନ ବା ଓଡ଼ିଶାର ପେପର ଟାଉନ ହେଉଛି କି ରାୟଗଡ଼ା ବା କାଗଜ ସହର କହିସୁଁ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ନମ୍ବର ନେକ୍ସଟ, ନମ୍ବର ନେକ୍ସଟ। କେଉଁ ବେଳାଭୂମି ତାର ଲାଲ କଙ୍କଡ଼ା ଏବଂ ପ୍ରାକୃତିକ ଦୃଶ୍ୟ ପାଇଁ ପ୍ରସିଦ୍ଧ ଅଟେ? କେଉଁ ବେଳାଭୂମି ରେଡ୍ କ୍ରାବ୍ସ ଓ ପ୍ରାକୃତିକ ଦୃଶ୍ୟ ପାଇଁ ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ପୁରୀ ବେଳାଭୂମି, ଚନ୍ଦ୍ରଭାଗା ବେଳାଭୂମି, ତାଲସାରୀ ବେଳାଭୂମି, ଉପରୋକ୍ତ ସମସ୍ତ। ଯେନ୍ଟାକି ଆମର କରେକ୍ଟ ଆନ୍ସର ହେଉଛି ରେଡ୍ କ୍ରାବ୍ ପାଇଁ ବା ଲାଲ କଙ୍କଡ଼ା ପାଇଁ ତାଲସାରୀ ବେଳାଭୂମି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଜିର ସେସନରେ ଏତିକି ହିଁ ଆମର ଜିକେ ଓଡ଼ିଶା ଜିକେ ପାର୍ଟ 9ର କ୍ୱେଶ୍ଚନ ଥିଲା, ଯେନ୍ଟାକି ଆମେ ଡିସ୍କସନ କଲା ଏବଂ ଓଡ଼ିଶା ଜିକେ MCQ part 10ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.